ବାହାର ହୋଇଲୁ ଆମେ ସାପୁଆ କେଳା ଓ ମହାତାନ୍ତ୍ରିକ ବାଲା, ଖେଳ ଆମର ଦେଖି ଆସ ନବ ଛଇଳା। ଖେଳ ଆମର ଦେଖି ଆସ ନବ ଛଇଳା ରେ ଧନ ନବ ଛଇଳା। ବାହାର ହୋଇଲୁ ଆଜି ସାପୁଆ କେଳା। କେତେ ଯତନରେ ସର୍ପ ଆଣିଛି ଧରି, ଏ ଧନ ଆଣିଛି ଧରି, ବୁଲି ବୁଲି ଘୋର ଅରଣ୍ୟ ଲଦାଗିରି। ଆଠ ନାଗ ଷୋଳ ଚିତି ବାର ବୁଢ଼ା ତେର ଜାତି, ବାର ବୁଢ଼ା ତେର ଜାତି। ଆଗେ ସର୍ପ ଖେଳ ଦେଖାଇବି ତୁମ ଗ୍ରାମର, ଦୁଇ ଭାଇ ଆସିଅଛୁ କେଳା କୁମର। ଆଜ୍ଞା, ସାପୁଆ କେଳାଟା ବହୁ ଗ୍ରାମ ସହର ବୁଲି ବୁଲି ଆଜି ବାବୁମାନଙ୍କର କୁସୁମପାଳ ଗ୍ରାମରେ ପହଞ୍ଚିଛି। ଆଜ୍ଞା, ପେଟ ପାଟଣା କଥା, ଏ ଗାଁରୁ ସେ ଗାଁ ବୁଲି ବୁଲି କେଳା ଖେଳ କରୁଛି। ଓଡ଼ିଶା ସରକାର ଯେତେବେଳେ ସାପ ଖେଳ ପାଇଁ ମନା କରିଦେଇଛି, ତାହେଲେ ପେଟ ପାଟଣା କଥା କେମିତି କରିବା? ଆଜ୍ଞା, ଆପଣମାନଙ୍କୁ କୋଉ ତନ୍ତ୍ର ମନ୍ତ୍ର ଦେଖେଇବି ଟିକେ ଜୋରଜାର ତାଲି ହେବ। ପେଟ ପାଇଁ ଏ ଗାଁରୁ ସେ ଗାଁ ଆଜ୍ଞା ଖେଳ ଦେଖେଇବେ, କିନ୍ତୁ ଖେଳ ଦେଖିକରି କେହି ଧାରୁଆ ହେବେ ନାହିଁ। ଯାହା ପାଖରେ ଯାହା ଅଛି 5 ଟଙ୍କା 10 ଟଙ୍କା ଆଣିକରି ଦେବେ ଆଉ କେଳାର ଟିକେ ଖେଳ ଦେଖିବେ, ତନ୍ତ୍ର ମନ୍ତ୍ର ଖେଳ ଦେଖିବେ।
ସତେ ଆଜ୍ଞା।
ଟିକେ ପାଖକୁ ଆସିଲେ କେଳା ଆପଣମାନଙ୍କୁ କେତେ ଗୁଡ଼ିଏ ତନ୍ତ୍ର ମନ୍ତ୍ର ଖେଳ ଦେଖିଦେବ। ଜୋରଦାର ତାଲି।
ଆଜ୍ଞା, ଏଇ କେଳା ମୁଣ୍ଡରେ ଅଗ୍ନିରୂପା ମା ହିଙ୍ଗୁଳାକୁ ଆବିର୍ଭାବ କରିଛି। ଆଜ୍ଞା, ସମୁଦ୍ର ମନ୍ଥନରୁ ଯେପରି ବିଷ ଅମୃତ ବାହାରିଥିଲା, ଦେବଦେବ ମହାଦେବ ବିଷପାନ କରି ନୀଳକଣ୍ଠ ପାଲଟିଥିଲେ। ତେଣୁ ଏଇ ହିଙ୍ଗୁଳା ମା ଆପଣମାନଙ୍କୁ କେତେ ଗୁଡ଼ିଏ ଦ୍ରବ୍ୟ ବାହାର କରିବେ। ଏଇ ଅଗ୍ନିରୂପା ହିଙ୍ଗୁଳା ତାଙ୍କୁ କେତେ ଗୁଡ଼ିଏ ଆପଣମାନଙ୍କୁ ଦ୍ରବ୍ୟ ବାହାର କରିଦେବି। ଟିକେ ଜୋରଦାର ତାଳି ହଉ। ଆଉ ଟିକେ ପାଖକୁ ଆସନ୍ତୁ। ଆଜ୍ଞା, ହିଙ୍ଗୁଳା ମା ଭାଇ ଧରିଛନ୍ତି। ଆକୁ ମନ୍ତ୍ର ତନ୍ତ୍ର କରି କେତେ ଗୁଡ଼ିଏ ଦ୍ରବ୍ୟ ବାହାର କରିବି। ଆଜ୍ଞା, ଆପଣମାନେ ଖେଳ ଦେଖିବେ, ଟିକେ ଜୋରଦାର ତାଲି ହଉ। କେହି କେହି ହାତ ଟିକେ ଆଜ୍ଞା, ହାତ ମନ୍ତ୍ର ଟିକେ ଭୁଲି ହେଇଯାଉଛି। ହାତ କେହି ମୁଠା କରିବେ ନାହିଁ। ହାତ ଛାଟ କରି ଯଦି ଅଧିକ ତାଳି ମାରିବେ, କେଳା ଆହୁରି ସୁନ୍ଦର ସୁନ୍ଦର ଖେଳ ଦେଖେଇବ। ହ୍ୟାଲୋ, ଆ ଭିତରେ ମା ହିଙ୍ଗୁଳାକୁ ବନ୍ଧନ କରିଦେଇଛି। ମା ହିଙ୍ଗୁଳା କିଛି ଦ୍ରବ୍ୟ ଦେବେ, ଆପଣ ନେବେ। କଣ ନେବେ?
ରସଗୋଲା।
ଆଜ୍ଞା, ହିଙ୍ଗୁଳା ମା ଗୋପାଳ ପ୍ରସାଦରୁ ଆଣିକିରି ଏଠିକି ରସଗୋଲା ଦେବେ। ଜୋରଦାର ଟିକେ ତାଲି ହଉ। ଟିକେ ସମୟ ଲାଗିବ ଆଜ୍ଞା, ଟିକେ ଟିକେ ସମୟ ନଉଛି। କେଳା ଏ ବାବୁଙ୍କୁ ରସଗୋଲା ଖାଇବାକୁ ଦେଇଛି। ଆଜ୍ଞା, ସେଇ ରସଗୋଲା ଟିକ ପୁଣି ତାଙ୍କର ପିଚା ପାଖରେ କିପରି ଏଇ ଶୂନ୍ୟ କାହାଳି ଦ୍ୱାରା ବାହାର କରିବି। ଜୋରଦାର ଟିକେ ତାଳି ହଉ। ଦେଖନ୍ତୁ, କେଳା ତାଙ୍କର ପିଚା ପାଖରେ ରସଗୋଲାକୁ ବାହାର କରିଦବ। ଜୋରଦାର ତାଳି।
ଆଜ୍ଞା, ଇଏ ହେଉଛି ବିଚିତ୍ର ମାୟାଜାଲ ଆପଣଙ୍କୁ ଦେଖାଉଛି। ମୋର କେଳା ବସିଛି, ତାର ଜିଭଟା ଟିକେ କାଟି ଆପଣଙ୍କୁ ଦେଖେଇବି। ଜୋରଦାର ତାଲି ହବ। ଆଉ ଗୋଟିଏ ଇନ୍ଦ୍ରଜାଲ ଆପଣମାନଙ୍କୁ ଦେଖାଉଛି। ଆଜ୍ଞା, ଇଏ ହେଉଛି ଗୋଟିଏ ମହମବତୀ ଜଳାଉଛି। ଏଇ ମହମବତୀକି ଜଳେଇ ଟିକେ ମନ୍ଥନ କରେ, ଜୋରଦାର ତାଲି ମାରନ୍ତୁ, ଗୋଟିଏ ଛୋଟିଆ ବଡ଼ ଫୁଲ ହେଇଯିବ। ଜୋରଦାର ତାଲି ହବ। ଆଜ୍ଞା, ବିଚିତ୍ର ମାୟାଜାଲଟି ଦେଖାଉଛି। ବାଁ ହାତରେ ଗୋଟିଏ ବ୍ୟାଗ ଧରିଛି, ଇଏ ମ୍ୟାଜିକ ବ୍ୟାଗ। ଆ ଭିତରେ ଓଲଟ ପାଲଟ କରିଦଉଛି, କିଛି ନାହିଁ ନି। ଆଜ୍ଞା, ଆକୁ ମନ୍ତ୍ର କଲେ ହିଙ୍ଗୁଳା ମା ଭିତରକୁ ଦ୍ରବ୍ୟ ବାହାର କରିଦେବେ। ଜୋରଦାର ତାଲି ହଉ। ଆଜ୍ଞା, କେଳା କଣ ଖରାଳ ବାହାର କଲା? ଏଇଟା କଣ ବାହାର କରିଛି?
ପଇସା
କୋଉ ପଇସା?
200 ଟଙ୍କା।
ଟିକେ ବଡ ପାଟିରେ କହ।
200 ଟଙ୍କା।
ଆଜ୍ଞା, ଏଇ 200 ଟଙ୍କିଆ ନୋଟଟି ଯଦି କେଳା ଏଇ ମନ୍ତ୍ର କରି 200 ଟଙ୍କିଆ ନମ୍ବରକିଆ ନୋଟ ବାହାର କରିତା, 5 ଟଙ୍କା 10 ଟଙ୍କା ପାଇଁ ଏ ଗାଁ ବୁଲି ବୁଲି ଖେଳ କରନ୍ତା ନାହିଁ। ଆଜ୍ଞା, ଏ ହେଉଛି ତନ୍ତ୍ର ସାଧନ କରିଛି ସେଇ କୈଳାସପତି ଦେବଦେବ ମହାଦେବକୁ ଆରାଧନା କରି। ଏଇ 200 ଟଙ୍କାଟା ଭିତରେ ରଖନ୍ତୁ। ଆଜ୍ଞା ଦେଖନ୍ତୁ, ଏଇ ମନ୍ତ୍ର ଏଇ ଡବା ଭିତରେ 200 ଟଙ୍କା ରଖିଲେ, ଏଇ 200 ଟଙ୍କାରୁ ପୁଣି କେତେ ଗୁଡ଼ିଏ ଦ୍ରବ୍ୟ ବାହାର କରିବି। ଜୋରଦାର ତାଳି। ଆଜ୍ଞା, ଏହିପରି ଖେଳ ଦେଖାଉଥିଲେ ସମୟ ଅତିବାହିତ ହେଇଯାଇଥିବ। ମୋର କେଳା, ସିଏ କେଳା ଜୀବନୀ ବିଷୟରେ ବନ୍ଦନା ପଢିବ, ମୁଁ ପୁଣି ଖେଳ ଦେଖେଇବି। ଆଜ୍ଞା, କେଳାର ଖେଳ ଦେଖିବେ ହେଲେ କେହି ଧାରୁଆ ହେବେ ନାହିଁ। ଯଦି କିଛି ନାହିଁ, ପ୍ରେମ ସେ ଖେଳ ଦେଖନ୍ତୁ। ଆଜ୍ଞା, ଏ ଗାଁରୁ ସେ ଗାଁ ବୁଲି ବୁଲି ଆଜି କେଳା ବହୁତ ଗ୍ରାମ ସହର ବୁଲି ବୁଲି ଖେଳ କରୁଛି। ଆପଣମାନଙ୍କର କୁସୁମପାଳ ଗ୍ରାମରେ ଆଜି ଖେଳ ଦେଖାଉଛି। ଜୋରଦାର ତାଲି ହଉ। ମୁଁ ଖେଳ ଦେଖେଇବି, ମୋର କେଳା ବନ୍ଦନା ପଢିବ। ସେଇ କୈଳାସପତି ଦେବଦେବ ମହାଦେବ ପଶୁପତି ମହାଦେବଙ୍କ ଉଦ୍ଦେଶ୍ୟରେ ଗୋଟିଏ ବନ୍ଦନା ପଢୁଛି, ମନ କର୍ଣ୍ଣ ଦେଇ ଶୁଣିବେ। ଏ ପଶୁପତି ମହାଯତି ବାବା ଲିଙ୍ଗରାଜ, ନାମ ଧରି ଡାକି ଦେଲେ ଶୁଭ ହୁଏ କାର୍ଯ୍ୟ। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ଆରେଡ଼ି ଈଶ୍ୱର ପ୍ରଭୁ ଦୁଃଖୀ ଦୁଃଖ ହର, ଜୟ ଜୟ ହେ ଶଙ୍କର। ପଦେ ପଦକେ ସାରିବା। ଆଜ୍ଞା, ଦୁଦୁରା ଗଇ ଫୁଲ ବେଲ ପତ୍ର ଧରି, ଦୁଦୁରା ଗଇ ଫୁଲ ବେଲ ପତ୍ର ଧରି, 16 ସୋମବାର ବ୍ରତ କରେ ଯେଉଁ ନାରୀ, ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ବନ୍ଧ୍ୟା ଦୋଷ କଟି ଯାଏ ପାଏ ସେ କୁମର, ଜୟ ଜୟ ହେ ଶଙ୍କର। ସେଇ ଶିବଙ୍କ ମହିମା ମାଲ ମାଉସୀ ମାନେ ଟିକେ ଘେନା କରିଥିବ। ମାଲ ପୁଅ ଝିଅ ବାହାଘର ଭାଙ୍ଗି ଯାଉଥିଲେ, ଏ ପୁଅ ଝିଅ ବାହାଘର ଭାଙ୍ଗି ଯାଉଥିଲେ, ସେ ମଣି ବାବାକୁ ପୂଜିଲେ କାର୍ଯ୍ୟ ହୁଏ ଭଲେ। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ଜୀବକୁ ଦିଅ ମୁକ୍ତି ଶକତି ତାଙ୍କର, ଜୟ ଜୟ ହେ ଶଙ୍କର।
ଟିକେ ସର୍ଟରେ ଛାଡ଼ିବା ଆଜ୍ଞା। ଶିବ ମହିମା ଗାଉ ଗାଉ ଅତିବାହିତ ହେଇଯିବ, ଟିକେ ସର୍ପ ଖେଳ ଦେଖେଇଦବା। ଆରେ କଂସର ଘରଣୀ ପଦ୍ମାବତୀ ରାଣୀ ଯାଇଥିଲା ଥରେ ବନେ କି ଗୋବିନ୍ଦ ହରି, ପୟରେ ନ ଲାଗଇ ଧୂଳିକି ଗୋବିନ୍ଦ ହରି। ଆଜି ଯଜମାନଙ୍କ ଆଗରେ ଦେବ ଦେବ ମହାଦେବଙ୍କର ଗୁଣଗାନ କରିଛି। ତୋର ବେଙ୍ଗଖିଆ ମୂଷାଖିଆ ପାଟି ଟିକେ ଦେଖା, ରହବାସ ଚଟ ମାରି କାମୁଡ଼ିବୁ ଆଶା ବଳା ନା। ଆଜ୍ଞା, ଏ ସର୍ପଟି ହେଉଛି କୃଷ୍ଣ ସର୍ପ। ଏଇ ସର୍ପଟିର ନାଁ ହେଉଛି କାଳିଆ ନାଗ। ଆକୁ ମୁଁ ଯେତେବେଳେ ଚନ୍ଦକାରଣ୍ୟରୁ ଧରିଥିଲି, ସିଏ ମତେ ଚାରି ଚୋଟ ମାରିଥିଲା। ଲେ ମାଉସୀ ରେ, ଏ କେଳା ପାତାଳ ଗରୁଡ଼ ଚେର ଅସଲି ଗଦ ଦେଇ ଡେଉଁରିଆ ମଧ୍ୟ ବନେଇଛି। ତୋର ପୁଅ ନାତି ହାତରେ ବାନ୍ଧିଦେବୁ, ଦେଖିବୁ ଭୂତ ପ୍ରେତ ସ୍ୱପ୍ନ ହେବ ନାହିଁ। ଆଜ୍ଞା, ଅନ୍ଧାର କିଟି କିଟି ରାତିରେ ଚାଲିଗଲା ବେଳେ ସର୍ପ ଉପରେ ପାଦ ପଡ଼ିଯାଉଛି, ସର୍ପ କାମୁଡ଼ି ଦେଉଛି, କିଛି ଭୟ ହେବ ନାହିଁ। ଆରେ ପିଲାମାନେ ହୋଇ ମେଳ ଧାଇଁ ଆସ ଦେଖିବ ସର୍ପ ଖେଳ। ପିଲାମାନେ ହୋଇ ମେଳ ଧାଇଁ ଆସ ଦେଖିବ ସର୍ପ ଖେଳ। ଥିଲେ ଆଠଣା ମୁଠେ ଚାଉଳ ହସ୍ତେ ଧରି ଆସ ବାହାରେ। ସର୍ପ ଖେଳ ଦେଖିବ କିପରି ହସ୍ତେ ଧରି ଆସ। ଆଜ୍ଞା, ଗ୍ରାମ ଗ୍ରାମ ସାହି ସାହି ପେଟ ପୋଷେ ମୁଜେ ସର୍ପ ଖେଳାଇ। ଗ୍ରାମ ଗ୍ରାମ ସାହି ସାହି ପେଟ ପୋଷେ ମୁଜେ ସର୍ପ ଖେଳାଇ। କୁସୁମପାଳ ଆସିଲି ଧାଇଁ ମୁଠେ ମୁଠେ ଚାଉଳ ଦିଅ। କେଳା ନେବ ଏଠାରୁ ବିଦାୟ ମୁଠେ ମୁଠେ ଚାଉଳ। ମାଲ ମାଉସୀ, କେଳାର ଖେଳ ଦେଖିଲେ କଣ କେହି କିଛି ଦେବେ ନାହିଁ? ଆଜ୍ଞା, ଅଣ୍ଟାରୁ କାଢି ପଇସା ଦିଅ ସର୍ବେ କେହି ନ ଭାଙ୍ଗ ଆଶା। ଅଣ୍ଟାରୁ କାଢି ପଇସା ଦିଅ ସର୍ବେ କେହି ନ ଭାଙ୍ଗ ଆଶା। ମୋର ବୁଡ଼ିଲା ଆଶା ଭରସା ଦିନେ ଦେବ କେଳାକୁ ମୁଠେ। ନା ଗାଇବି ସାରା ମୂଲକେ ଦିନେ ଦେବ କେଳାକୁ ମୁଠେ। କେଳା କଣ ଖେଳ କରିବା ପାଇଁ ଆପଣଙ୍କ ଗାଁକୁ ସବୁଦିନ ଆସୁଛି? ନାଇଁ ନାଇଁ, ସବୁଦିନେ ଆସି ନାହିଁ, ବହୁଦିନ ପରେ ଆସିଛି ମୁଇଁ। ସବୁଦିନେ ଆସି ନାହିଁ, ବହୁଦିନ ପରେ ଆସିଛି ମୁହିଁ। ବିକା ମୁଠେ ଲୋଭ କର ନାହିଁ, ଦେଇଥିଲେ ପାଇବ ମୁଠେ। ଧର୍ମ ବସିବ ଯାଇ ବୈକୁଣ୍ଠେ, ଦେଇଥିଲେ ପାଇବ। ଏତିକି ମୋହର ଅଳି ଭିକ୍ଷା ମୁଠେ ଦେବ ନବ ସଭାଳି। ଏତିକି ମୋହର ଅଳି ଭିକ୍ଷା ମୁଠେ ଦେବ ନବ ସଭାଳି। ଦିନ ହର ମନ ଭାଳି ଭାଳି ହରି ବୋଲ ହୁଳ ହୁଳିରେ। କରତାଳି ଦିଅ ଏକ ସ୍ୱରେ ହରି ବୋଲ ହୁଳ ହୁଳି। ଆହୁରି କେଳାର କେଲୁଣିକୁ ଯିବା ରୂପ ବର୍ଣ୍ଣନା ଏମିତି କେତେ ଅଛି ଆଜ୍ଞା। ସମୟ ଅତିବାହିତ, ଖେଳ ଆହୁରି ଆପଣଙ୍କ ଗାଁକୁ ଆସିକିରି କେଳା ଖେଳ କରିବ। ଏତିକିରେ ସମାପନ କରି ମୋର କେଲୁଣିକି ଟିକେ ଡାକୁଛି। ଏ ସଭାଜନକୁ ଜୁହାର, ପାଖକୁ ଡାକୁଛି କେଲୁଣି ମୋର। ସଭାଜନକୁ ପାଖ
ଜୁହାର, ପାଶକୁ ଡାକୁଛି କେଲୁଣି ମୋର।
ନୃତ୍ୟ ହୋଇବ ଏହି ସଭାର, କର୍ମରେ ମୋ ଲେଖା ହୋଇଛି। ନାନା ଖେଳ କରି ମୁଁ ବଞ୍ଚୁଛି, କର୍ମରେ ମୋ ଲେଖା।
ଲେଖା। ଆଲୋ ଆସ ମୋ ପ୍ରାଣ ବାନ୍ଧବୀ, କାହା ଗୃହେ ବସି ଆଙ୍କୁଛ ଛବି। ଆଲୋ ଆସ ମୋ ପ୍ରାଣ ବାନ୍ଧବୀ, କାହା ଗୃହେ ବସି ଆଙ୍କୁଛ ଛବି। ତୁମ ବିନା କି ବଞ୍ଚି ପାରିବି, ନ ପାଇଲେ ଜୀବନ ଦେବି। ଆସ ଆସ ଖୁସିରେ ରଖିବି, ନ ପାଇଲେ।
ଝିଅ,
ଲାନି।
ତୁଇ କଣ ଆଣିଛୁ?
ମୁଇଁ ମହୁ ଆଇଛି।
ମୁଁ ତ ଚିତା କୁଟିବାରେ ଲାଗି ଆଇଛି।
ହଁ।
ହଁ, ତୁ ଏ ସାଇ ସାଇ ନା ମହୁ କି?
ତୁଇ ଚିତା କୋଉଠୁ?
ମୁଇଁ ଚିତା କୁଟୁଛି। ଆଉ ଏ ମା ମାଉସୀ, ଚିତା କୁଟିବ ଗୋ ଚିତା।
ଏ ମା ମାଉସୀ, ମାଉ ରଖିବା ଗା ମାଉ।
ଏ ମା ଭଉଣୀ, ଏ ଚିତା କୁଟିବ ଗୋ ଚିତା।
ଏ ମାଉ ରଖିବା ଗା ମାଉ।
ଏ ମାଗୋ ଦୁର୍ଗତି ନାଶିନୀ, କେଲୁଣି ତୋ ପାଦେ କରେ ଦଇନି। ମାଗୋ ଦୁର୍ଗତି ନାଶିନୀ, କେଲୁଣି ତୋ ପାଦେ କରେ ଦଇନି। ଶୁଭ ବେଳାରେ ଦିଅ ମେଲାଇ, ଗ୍ରାମେ ଗ୍ରାମେ ଚିତା କୁଟାଇ। ଶୁଭ ବେଳାରେ ଦିଅ ମେଲାଇ, ଗ୍ରାମେ ଗ୍ରାମେ ଚିତା। ଇଲୋ ଝିଅ, ଏଇ ଭଳିଆ ଚିତା କୁଟିଲେ କୁଟିବା କି?
ହଁ ନାନୀ। ଆଉ କେମିତି କୁଟିବା?
ଟିକେ ବାଗେଇଛୁ ନେଇ ନା ମା ମାଉସୀ କି ଡାକିନା ଚିତା କୁଟିବା ନା ଆଉ।
ହଁ, ଚାଲ କୁଟିବା।
ଏ ଚିତା କୁଟା କାରୁ ରାଜ ଶୁଣ ଗୋ ମଉସା, ପ୍ରତିଦିନ ମୋର ଦଇବେ ଉଷା ରଙ୍ଗ ଦେଇ, ରଙ୍ଗ ଦେଇ।
କୁଟିଲେ ହବନି।
ଆଉ କେମିତି କୁଟିବା?
ଆମ କେଳା କୁଆଡେ ଗଲେ ଯେ?
ଚାଲ ଖୋଜିବା ଆନ୍ଦୋଳନ।
ଖୋଜିବା?
ହଁ।
ଖୋଜିବା ଯଦି କୁଆଡେ କୁଆଡେ ଯାଇ କିଛି କୁଟେଇ ନା କଣ ଯେ କେତେ ବାଟ ଖୋଜିବା?
କିଲୋ ଝିଅ।
ହଁ।
କଳାର ଟିକେ ରୂପ ବର୍ଣ୍ଣ କହିବ ବୋଲେ ଆମେ କହିପାରିବୁ ତ କଳା କେମିତି ଜଣେ।
ହଁ, ରୂପ ବର୍ଣ୍ଣନ କହିବି। ମଉସା, ରୂପ ବର୍ଣ୍ଣନ କହିବି ଯେ ମୁଁ ତ ରୂପ ବର୍ଣ୍ଣନ ଜାଣି ଯେ।
ବହୁ ଗ୍ରାମ ସହର ବୁଲି ବୁଲି ଆଜି ଏଇଟା ମେଳାମେଳି ହେଇଛୁ। ସମୟ ତ ଅତି କମ, ପୁଣି ଆହୁରି ସୁଆଙ୍ଗ ବାହାର କରିବା। ଏତିକିରେ ଆମେ ମିଳାମିଶା ହୋଇ ଘରକୁ ଯାଉ। ଲାଗୁଅଛି ପାଣି।